ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଆମେ ଶାସ୍ତ୍ରବାଣୀ ଜାଣିବା ସ୍ୱତନ୍ତ୍ର ଟିପ୍ସ କି ଯଦି ଆମର ପିଲାଟି ଭିତରେ ସବୁବେଳେ କୁହନ୍ତି ସ୍ୱାସ୍ଥ୍ୟଗତ ବାଧା ରହୁଛି, ତାହେଲେ ମା' ମାନେ ଲକ୍ଷ୍ୟ ଦେବେ କି ଆମର ରବିବାର ଦିନ ରାତି ସାରା ଗୋଟେ ପାତ୍ରରେ ଜଳପୂର୍ଣ୍ଣ କରି ତାକୁ ବାହାରେ ରଖିବେ ଖୋଲା ଆକାଶ ତଳେ। ସେ ଯେଉଁ ଜଳ ରହିବ ରାତି ସାରା ପାଣି ଆମର ଖୋଲା ଆକାଶ ତଳେ, ସକାଳୁ ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା 40 ମିନିଟ୍ ମଧ୍ୟରେ ସେ ଜଳରେ ସେ ପିଲାଟିକୁ ସ୍ନାନ କରାଇବେ। ଧୀରେ ଧୀରେ ଦେଖିବେ ତା ଭିତରେ ପରିବର୍ତ୍ତନ ଆସିବ। ଦ୍ୱିତୀୟ କଥା, ସବୁବେଳେ ଦେଖିବେ କି ସେ ପିଲାଟି ରାଗି ଯାଉଛି, ଲାଲ ପଡ଼ିଯାଉଛି ରାଗିକି, ଆଉ ତା ଭିତରେ ଖାଇଲା ବେଳେ ମଧ୍ୟ ଅନେକ ସମୟରେ ଗ୍ୟାସ୍ ଏସିଡ଼ିଟି ହେଉଛି, ଚିଡ଼ଚିଡ଼ା ରହୁଛି, ତା ରାଗ ସ୍ୱଭାବ ଅଧିକା ରହୁଛି ଏବଂ ଦୁଷ୍ଟାମି ମଧ୍ୟ କରୁଛି। ସେତେବେଳେ ଦର୍ଶକ ବନ୍ଧୁ କ'ଣ କରିବେ ନା, ସାଧାରଣତଃ ଆମର କୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଆମର ମଙ୍ଗଳା ମାଆଙ୍କ ମନ୍ଦିରରେ ଜଳ କୌଣସି ସକାଳୁ ସକାଳୁ ଆମେ ଯିବା ମଙ୍ଗଳବାର ଦିନ ଜଳ ଯେଉଁଟା କୁହନ୍ତି ପୂର୍ଣ୍ଣ କଳସ ମାଆଙ୍କ ପାଖରେ ସ୍ଥାପନା କରିବା, ଆଉ ସେ ଜଳକୁ ଆମେ ପରଦିନ ସକାଳୁ ଯାଇ ପୂଜାରୀଙ୍କ ଠାରୁ ମାଗି ଆଣିବା ଏବଂ ସେ ଜଳକୁ ଆମେ ସେ ପିଲାଟିକୁ ମଧ୍ୟ ସ୍ନାନ କରେଇଦେବା। ଦେଖିବେ କି ସେ ପିଲାଟି ଭିତରେ ମଧ୍ୟ ମଙ୍ଗଳଙ୍କର ଯେଉଁ ଜନିତ ବାଧା ସେ ମଧ୍ୟ ତାକୁ ଧୀରେ ଦୂର ହେଇଯିବ। ସେଭଳି ଭାବରେ ମଧ୍ୟ ରହିଛି କି ଯଦି ରାହୁ ଏବଂ କେତୁ ଏମାନେ ଯଦି ପୀଡ଼ିତ ଥାଆନ୍ତି ସେ ପିଲାଟି ଭିତରେ, ତାହେଲେ ଆମେ ଜାଣୁ କି ନ ଜାଣୁ, ତାହେଲେ ପିଲା ଭିତରେ ଡରା ଚମକା ହେବା, ବାଉଳି ହେବା, ଭୟାନକ ସ୍ୱପ୍ନ ଦେଖିବା, ଅନେକ ସମୟରେ ତାକୁ କୁହନ୍ତି ଚମକି ଉଠିବା, ଏସବୁର ସ୍ଥିତି ରହିଥାଏ। ଆମକୁ ଲାଗିଥାଏ ଯେ କିଏ ନା କେଉଁଠି ଗୁଣି କରିଛି କିମ୍ବା ପିଲାଟି କାନ୍ଦୁଛି। ତାହେଲେ ସେତେବେଳେ ସ୍ଥିତି କ'ଣ ରହିବ ନା, ସେ ପିଲାଟିକୁ ଆମେ ସାଧାରଣତଃ କୌଣସି ଦୁର୍ଗା ମାଆଙ୍କ ମନ୍ଦିରରେ କିମ୍ବା କାଳୀ ମାଆଙ୍କ ମନ୍ଦିରରେ ତା ନାଁ ଏବଂ ଗୋତ୍ରରେ ଆମେ ସେଇଠି 108 ଅପରାଜିତା ଫୁଲ ଅର୍ପଣ କରିବା। କଳା ଅପରାଜିତା ଫୁଲ ଏବଂ ମାଆଙ୍କର ପାଦ ତଳେ ଅର୍ପଣ କରିବା ପରେ ମାଆଙ୍କୁ କଳା ଶାଢ଼ୀ, ଚୁଡ଼ି, ସିନ୍ଦୁର ଏସବୁ ମାଆଙ୍କୁ ଅର୍ପଣ କରିବା ଏବଂ ମାଆଙ୍କ ପାଖରୁ କିଛି ସନ୍ତକ ସେ ପିଲାଟିକୁ ଆଣି ଆମେ କଳା ସୂତାରେ ତା'ର ଅଣ୍ଟାରେ କିମ୍ବା ହାତରେ ତାକୁ ବାନ୍ଧିଦେବା। ହାତରେ ବାନ୍ଧିଲା ବେଳେ ଝିଅ ପିଲାଙ୍କର ବାଁ ପଟେ, ପୁଅ ପିଲାଙ୍କର ଡାହାଣ ପଟେ ହାତରେ ବନ୍ଧାଯାଏ। ସେ ଯେଉଁଟା କୁହନ୍ତି ଯେ ମାଆଙ୍କ ପାଖରୁ ଆସିଥିବା ଆଜ୍ଞାମାଳ। ତା ସହିତ ମଧ୍ୟ ରହିଛି ବୃହସ୍ପତି ଯଦି ଦୁର୍ବଳ ଥାଆନ୍ତି ତାହେଲେ ପିଲାଟି ଭିତରେ କ'ଣ ହୁଏ ନା, ଧୀରେ ଧୀରେ ମେମୋରି ପାୱାର ଦୁର୍ବଳ ହେଇଯାଏ, ସ୍ମୃତିଶକ୍ତି କମ୍ ରହିଥାଏ, ପାଠ ପ୍ରତି ଆଗ୍ରହ ସୃଷ୍ଟି ହୋଇନଥାଏ, କୌଣସି ଜିନିଷ ମନେ ରଖିନଥାଏ, ତାକୁ କୁହନ୍ତି ଯେ ଭୁଲା ମନ। ଅନେକ ସମୟରେ ମଧ୍ୟ ଆମେ ବହୁତ ଚିନ୍ତିତ ଥାନ୍ତି ପିଲାଙ୍କୁ ନେଇ ଯେ ସେ କିଛି ମନେ ରଖୁନି। ତାହେଲେ ଦର୍ଶକ ବନ୍ଧୁ ଲକ୍ଷ୍ୟ ଦେବେ, ସେତେବେଳେ ସେ ପିଲାଟିମାନଙ୍କର ନିଶ୍ଚୟ ବୃହସ୍ପତି ଦୁର୍ବଳ ଥିବେ। ତ ଏଠି ଆପଣଙ୍କର ରହିଲା ବୃହସ୍ପତି ବୁଧ ଦୁର୍ବଳ ଥିବେ, ତାହେଲେ ଆପଣଙ୍କର ସେ ପିଲାଟି ପାଇଁ ସାଧାରଣତଃ ହଳଦିଆ ଏବଂ ସବୁଜ ଏ ରଙ୍ଗର ବସ୍ତ୍ର ପରିଧାନ କରିବା। ସେ ପିଲାଟିର ଷ୍ଟଡି ରୁମ୍ ବା ସେ ପିଲାଟିର ଯେଉଁଠି ବେଶୀ ସମୟ ଚଳୁଛି ସେ ରୁମ୍ରେ ହଳଦିଆ ଏବଂ ସବୁଜ ରଙ୍ଗ ରଖିବା। ହଳଦିଆ ପୋଖରାଜ ରତ୍ନଟିଏ ପିଲାଟିକୁ ଧାରଣ କରାଇବେ, ଦେଖନ୍ତି ଡାହାଣ ହାତ ବିଶାଙ୍ଗୁଠିରେ। ତାହେଲେ ସାଧାରଣତଃ ଏସବୁ କରିବା ଦ୍ୱାରା ଦେଖିବେ ପିଲାଟି ଭିତରେ ଧୀରେ ଧୀରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଏବଂ ଏଠି ମଧ୍ୟ ରହିବ କି ପିଲାଟିର ଅନେକ କିଛି ପରିବର୍ତ୍ତନର କାରଣ ବୋଧେ ଆପଣମାନେ ହିଁ ରହିବେ, ଯେଉଁ କୁହନ୍ତି ମାଇନସ୍। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ କି ଏଠି ସାଧାରଣତଃ ଯଦି ଆମର ପଢ଼ା ଘର ପିଲାମାନଙ୍କ ପାଇଁ ଯଦି ପ୍ରକୃତ ଭାବରେ ବାସ୍ତୁ ମୁତାବକ ସେ ଘରଟି ତିଆରି ହେଇନଥିବ, ତାହେଲେ ସନ୍ତାନମାନଙ୍କ ପ୍ରଭାବ ପଡ଼ିବ, ଯାହାର ଆମେ ସଲ୍ୟୁସନ୍ ମଧ୍ୟ ଜାଣିଲେ। ତ ଦର୍ଶକ ବନ୍ଧୁ, ୟାକୁ ନିଷ୍ଠାର ସହିତ ନିଜ ଲାଇଫ୍ରେ ବ୍ୟବହାର କରନ୍ତୁ, ନିଶ୍ଚୟ ଏହାର ସଫଳତା ପ୍ରାପ୍ତ ହେବେ। ପ୍ରୋଗ୍ରାମ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଗକୁ ଅନେକ ଅନେକ ଏଭଳିଆ ଭିଡ଼ିଓ ଆପଣ ଦେଖିବାକୁ ମିଳିବ। ଆଜି ପାଇଁ ଏତିକି ବିଦାୟ ନେଉଛି। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।